ସ୍କୁଲ ଶିକ୍ଷକଙ୍କୁ ଧମକ ଦେବା ଏବଂ ବଟି ମାଗିବା ଅଭିଯୋଗରେ ଆଉ ଦୁଇ ୱେବ୍ ସାମ୍ବାଦିକ ଗିରଫ। ଭୁବନେଶ୍ୱର ପରେ ଏବେ ନବରଙ୍ଗପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଅନ୍ୟ ଜଣେ ଫେରାର ସାମ୍ବାଦିକଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି ପୋଲିସ। ଏଥିସହିତ ଗିରଫ ସାମ୍ବାଦିକଙ୍କ କ୍ରିମିନାଲ ରେକର୍ଡ ଯାଞ୍ଚ କରୁଛି ପୋଲିସ।
ସ୍କୁଲ ଶିକ୍ଷକଙ୍କୁ ଧମକ ଦେବା ଓ ବଟି ମାଗିବା ଅଭିଯୋଗରେ ଆଉ ଦୁଇ ୱେବ୍ ସାମ୍ବାଦିକ ଗିରଫ। ଫୋକସ୍ ଅନ୍ ନେସନର ରାଜ୍ୟ ମୁଖ୍ୟ ଜିତେନ୍ଦ୍ର ଦାସ ଓ ନ୍ୟୁଜ୍ ସିକ୍ସର ଉମରକୋଟ ପ୍ରତିନିଧି ଶଙ୍କର ପ୍ରସାଦ ତୁରୁକଙ୍କୁ ଗିରଫ କରିଛି ନବରଙ୍ଗପୁର ଉମରକୋଟ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଶକ୍ତି ନ୍ୟୁଜ୍ର ନିଗମ ସାହୁ ଫେରାର ଅଛନ୍ତି। ଅଭିଯୁକ୍ତଙ୍କ ନାମରେ ଧମକ, ଗାଳିଗୁଲଜ କରିବା ଏବଂ ଆଟ୍ରୋସିଟି ଭଳି ସଙ୍ଗୀନ ଦଫା ଲାଗିଛି। ଫେରାର ଥିବା ଜଣେ ୱେବ୍ ସାମ୍ବାଦିକଙ୍କୁ ଧରିବା ପାଇଁ ପୋଲିସ ଖୋଳତାଡ଼ କରୁଛି। ଏହାସହ ଏମାନେ ପ୍ରକୃତ ସାମ୍ବାଦିକ କି ନୁହେଁ ସେ ଦିଗରେ ମଧ୍ୟ ଯାଞ୍ଚ କରାଯାଉଛି।
ବିଭିନ୍ନ ଦଫା, ଏଇ ଯେଉଁ କ୍ରିମିନାଲ ଟ୍ରେସପାସ୍ ଆଉ ଏକ୍ସଟୋର୍ସନ୍ ଆଉ ଆଟ୍ରୋସିଟି ଏସବୁ ଲାଗିକି କେସ୍ ହେଲା। ଆମର ଜିତେନ୍ଦ୍ର କୁମାର ଦାସ ଫୋକସ୍ ଟିଭି ବୋଲି ସେ କହୁଛନ୍ତି, ତାଙ୍କର ରିପୋର୍ଟର ବୋଲି କହୁଛନ୍ତି, ଏବଂ ଶଙ୍କର ପ୍ରସାଦ ଟୁଡୁ ନ୍ୟୁଜ୍ ସିକ୍ସ ଓଡ଼ିଆର ସେ ଜଣେ ୱେବ୍ ପୋର୍ଟାଲ ରିପୋର୍ଟର ବୋଲି ତାଙ୍କ ପରିଚୟ ଦେଉଛନ୍ତି। ସେ ବିଷୟରେ ଭେରିଫିକେସନ୍ ଚାଲିଛି। ଆଉ ଜଣେ ସାମ୍ବାଦିକ ଯିଏ ନିଗମ ସାହୁ, ସେ ଯୁବଶକ୍ତି ନ୍ୟୁଜ୍ର ରିପୋର୍ଟର ବୋଲି ଜଣାପଡ଼ୁଛି ଏବଂ ସେ ଫେରାର ଅଛନ୍ତି। ତାଙ୍କୁ ଆରେଷ୍ଟ କରାଯାଇନି। ଆମେ ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ଅଭିଯୋଗ ଅନୁଯାୟୀ ନାୟକଗୁଡ଼ା ଗାଁର ଦମାଡୁ ବଞ୍ଜାରାଙ୍କ ପୁଅ କମଳ ବଞ୍ଜାରା ଗତ 3 ତାରିଖରେ ନାୟକଗୁଡ଼ା ବିଦ୍ୟାଳୟକୁ ଯାଇଥିଲେ। ମାତ୍ର ସେ ଅନ୍ୟ ବିଦ୍ୟାଳୟରେ ପଢ଼ୁଥିବା ଏବଂ ତାଙ୍କ ବିଦ୍ୟାଳୟରେ କମଳାଙ୍କ ନାଁ ନଥିବାରୁ ନାୟକଗୁଡ଼ା ପ୍ରଧାନ ଶିକ୍ଷକ ତାଙ୍କୁ ଘରକୁ ପଠାଇ ଦେଇଥିଲେ। କମଳଙ୍କ ପିତା ଦମାଡୁ ଉତ୍ତେଜିତ ହୋଇ ସରକାରୀ ଶିକ୍ଷକଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସରକାରୀ ଶିକ୍ଷକ ପ୍ରସନ୍ନ କୁମାର ରାଉତ ପ୍ରଧାନ ଶିକ୍ଷକ ଭକ୍ତ ନାୟକଙ୍କୁ ଜଣାଇବା ପରେ ଏକ ବୈଠକ ଡକାଇଥିଲେ। ଦମାଡୁ ଉମରକୋଟ ଅଞ୍ଚଳର 3 ୱେବ୍ ଚ୍ୟାନେଲ ପ୍ରତିନିଧି ଫୋକସ୍ ଅନ୍ ନେସନର ରାଜ୍ୟ ମୁଖ୍ୟ ଜିତେନ୍ଦ୍ର ଦାସ, ଯୁବଶକ୍ତି ନ୍ୟୁଜ୍ର ଉମରକୋଟ ପ୍ରତିନିଧି ନିଗମ ସାହୁ ଓ ନ୍ୟୁଜ୍ ସିକ୍ସର ଉମରକୋଟ ପ୍ରତିନିଧି ଶଙ୍କର ପ୍ରସାଦ ତରାଇଙ୍କୁ ଡକାଇଥିଲେ। ଆଉ ଏମାନଙ୍କ ମାଧ୍ୟମରେ ସରକାରୀ ଶିକ୍ଷକ ପ୍ରସନ୍ନ କୁମାର ରାଉତଙ୍କୁ ଧମକ ଚମକ ଦେବା ସହ ଗାଳିଗୁଲଜ କରିଥିଲେ। ସେହିପରି ସେମାନଙ୍କ ମାଧ୍ୟମରେ 50,000 ଟଙ୍କା ବଟି ମଧ୍ୟ ମାଗିଥିଲେ। ଭୟଭୀତ ହୋଇ ଶିକ୍ଷକ ଜଣକ 30,000 ଟଙ୍କା ଜିତେନ୍ଦ୍ର ଦାସଙ୍କୁ ୟୁପିଆଇ ମାଧ୍ୟମରେ ଟ୍ରାନ୍ସଫର କରିଥିଲେ। ପରେ ନିଗମ ଦାସ ପୁଣି ଥରେ 5,000 ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ପ୍ରଧାନ ଶିକ୍ଷକ 3 ୱେବ୍ ଚ୍ୟାନେଲ ପ୍ରତିନିଧି ଓ ଦମାଡୁଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦେଇଥିଲେ।
ମୋତେ ଧମକ ଦେଉଛନ୍ତି, ତୁମେ 50,000 ଯଦି ନ ଦେବ ମୁଁ ତୁମ ନାଁରେ ଭିଡ଼ିଓ କରିବି, ଯାହା ନ୍ୟୁଜ୍ରେ ଛାଡ଼ିବି। ତାପରେ ଡରରେ ମୁଁ କିସ୍ କଲି, ତାଙ୍କର ନମ୍ବର ମାଗିଲି, ଜିତେନ୍ଦ୍ର କୁମାର ଦାସ ନମ୍ବର ଦିଅନ୍ତୁ, ଗୁଗୁଲ୍ ପେରେ 30,000 ଛାଡ଼ିଲି। ତାପରେ କିସ୍ ନଗଦ 5,000 ଆଉ ଗୋଟେ ଦେଲି। ତାପରେ ଏମାନଙ୍କର ବିରୋଧରେ ମୁଁ କିଛିଟା କରିବାକୁ ପଡ଼ିବ। ଥାନାକୁ ଆସିଲେ ଆଉ ASI sir ଅଛନ୍ତି, ତାଙ୍କୁ ଦେଇଛୁ, ଆଉ ବିଓ ସାର୍କୁ ବି ସେ କଥା ଅବଗତ କରାଇଛି।
ସେ ଆମ ସ୍କୁଲକୁ ଆଉ ଗାଁ ବାଲାକୁ ବଦନାମ କଲେ। ଆମ ସ୍କୁଲରେ ପଶିକିନା ଆଜ୍ଞା ମିଥ୍ୟା ଅଭିଯୋଗ କରି ପଇସା ପତ୍ର ଲୁଟିକିନା ନେଇଥିବେ ଆଉ।
ପୁଣି ଦୁଇ ୱେବ୍ ପୋର୍ଟାଲ ସାମ୍ବାଦିକ ଗିରଫ। ସ୍କୁଲ ଶିକ୍ଷକଙ୍କୁ ଧମକ ଦେବା ଓ ବଟି ମାଗିବା ଅଭିଯୋଗରେ ହୋଇଛନ୍ତି ଗିରଫ। ପୂର୍ବରୁ ମଧ୍ୟ ଓଡ଼ିଶା ଫୋକସ୍ ପ୍ଲସ୍ ନାମକ ୱେବ୍ ଚ୍ୟାନେଲର ଏଡିଟର ଏବଂ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବାରମ୍ବାର ରାଜ୍ୟରେ ଏଭଳି ଘଟି ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।